ମଦ ନିଶା ଖାଇ ଗାଡ଼ି ଚାଳକକୁ ଜୀବନରେ ମାରିଦେବା ପାଇଁ ଜାରି ରଖିଥିଲେ ଟୁକୁନା ପାତ୍ର ଏବଂ ବାଲ୍ମୀକି ତନ୍ତୀ ସହିତ ଆହୁରି 5 ଜଣରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆକ୍ରମଣ କରୁଥିବା ବ୍ୟକ୍ତିମାନେ ଥିଲେ। ଗତ 12/5/2021 ତାରିଖ ଦିନ ସମୟରେ ଗାଡ଼ି ଚାଳକ ଶୁବ୍ରତ ମହାନ୍ତି ନାମକ ଜଣକୁ ତାଙ୍କ ମାଲିକ ସିକୁ ପଟ୍ଟନାୟକ ଝାଡ଼ଖଣ୍ଡ ରାଜ୍ୟ ଝିକପାଣି ଅନ୍ତର୍ଗତ ନିକଟକୁ ଭଡ଼ାରେ ପଠାଇଥିଲେ ଏବଂ ଯୋଡ଼ା ପୌରପାଳିକା ଅନ୍ତର୍ଗତ ବାଚୁହାଟିଙ୍କ ନିକଟରୁ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ବୃଦ୍ଧ ବୁଢ଼ା ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପାଇଁ ଝିକପାଣିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଫେରିଲା ପରେ ଗାଡ଼ି ଚାଳକ ଶୁବ୍ରତ ମହାନ୍ତି ବାଚୁହାଟିଙ୍କ ନିକଟକୁ ପହଞ୍ଚିଲା ପରେ ଗାଡ଼ିଟିକୁ ଟିକିଏ ସମୟ ପାଇଁ ଛିଡ଼ା କରିକି ପାଣି ପାଇଁ ନଳକୂପକୁ ନିଆଯାଇଥିଲା ଏବଂ ଗାଡ଼ି ପାଖକୁ ଫେରିଲା ପରେ ଗାଡ଼ି ଚାଳକ ଦେଖିଲା ଯେ ସେ ଗାଡ଼ି ଭିତରେ ବାଲ୍ମୀକି ତନ୍ତୀ ନାମକ ଜଣେ ମଦ ଖାଇକି ଗାଡ଼ି ସିଟ୍ରେ ଶୋଇଥିଲା ଏବଂ ଗାଡ଼ି ଚାଳକ ମଦ ଖାଇବା ଥିବା ବ୍ୟକ୍ତିଙ୍କୁ କହିଲା ଯେ ଭାଇ ଉଠନ୍ତୁ ଆଉ ଗାଡ଼ି ଭଡ଼ା ଦିଅନ୍ତୁ, ମୁଁ ଘରକୁ ଯିବି। କହିଲା ପରେ ହଠାତ୍ ମଦ ଖାଇଥିବା ବ୍ୟକ୍ତି ଗାଡ଼ି ଚାଳକ ଶୁବ୍ରତ ମହାନ୍ତିଙ୍କୁ ମରଣ ଆକ୍ରମଣ କରିଥିବାରୁ ଗାଡ଼ି ଚାଳକ ଭୟଭୀତ ହୋଇ ଅନ୍ୟ ଜାଗାକୁ ଖସି ଚାଲି ଯାଇଥିଲା। ଏବଂ କିଛି ସମୟ ପରେ ଟୁକୁନା ପାତ୍ର ଏବଂ ବାଲ୍ମୀକି ତନ୍ତୀ ସହିତ ଆହୁରି କିଛି 5ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆକ୍ରମଣକାରୀ ବ୍ୟକ୍ତିମାନେ ଛୁରୀ, ଭୁଜାଲି, ଖଣ୍ଡା ଧରିକି ଆସିଲେ ଗାଡ଼ି ଚାଳକକୁ ଜୀବନରେ ମାରିଦେବା ପାଇଁ ଏବଂ ଗାଡ଼ି ଚାଳକ ନିଜ ଜୀବନକୁ ଭୟଭୀତ ହୋଇ ସେହି ସମୟରେ ଲୁଚି ଯାଇଥିଲେ ଏବଂ ଆକ୍ରମଣ କରୁଥିବା ବ୍ୟକ୍ତି ସବୁ ଗାଡ଼ି ଚାଳକକୁ ଏପଟେ ସେପଟେ ଖୋଜିଲା ପରେ ମଧ୍ୟ ଖୋଜି ପାଇଲେ ନାହିଁ। ତାପରେ ଗାଡ଼ିଟିକୁ ଭଙ୍ଗାରୁଜା କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଏହି ଘଟଣା ହେଉଥିବା ଗାଡ଼ି ମାଲିକ ସୁହେସ୍ନା ପଟ୍ଟନାୟକ ତାଙ୍କ ସ୍ୱାମୀ ସିକୁ ପଟ୍ଟନାୟକଙ୍କୁ ଖବର ମିଳିଲା ପରେ ଯୋଡ଼ା ଥାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିକି ଜଣାଇଥିଲେ ଏବଂ ଏତଲା ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାର ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଆଗାମୀ କେଉଁ ଦିନ ସମୟରେ ଗଣମାଧ୍ୟମ ତରଫରୁ ଗାଡ଼ି ମାଲିକ ସୁହେସ୍ନା ପଟ୍ଟନାୟକ ଏବଂ ତାଙ୍କ ସ୍ୱାମୀ ସିକୁ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ହୋଇଥିବାର କ୍ଷତିପୂରଣ କେବେ ମିଳିବ ଏବଂ ଗାଡ଼ି ଚାଳକ ଶୁବ୍ରତ ମହାନ୍ତିଙ୍କୁ ନ୍ୟାୟ କେବେ ମିଳିବ।
ଭାଇ, ଆପଣଙ୍କର ପରିଚୟ?
ମୁଁ ଗାଡ଼ିର ମାଲିକ। ଦାସ ପଟ୍ଟନାୟକ, ହଁ।
ଗାଡ଼ିର ମାଲିକ। ଆପଣଙ୍କର ଗାଡ଼ି ଏ ଭଙ୍ଗାରୁଜା ମାନେ କ'ଣ ପାଇଁ ହେଇଥିଲା? ଇଏ
ମୁଁ ଡ୍ରାଇଭରକୁ ପଠେଇଥିଲି। ସେ ରବିବାବୁ ମୋତେ କହିଲେ ଯେ ଜଣେ ବୃଦ୍ଧା ଲୋକଙ୍କୁ ନେଇ ଛାଡ଼ି ଦେଇକି ଆସିବାର ଅଛି। ମୁଁ ତାଙ୍କୁ ପଠେଇଥିଲି। ପଠେଇଲା ପରେ ସେ ଫେରିକି ଆସିଲା ପରେ କ'ଣ ତେଲ ପାଇଁ ସେ ପଇସା ମାଗିବା ଦ୍ୱାରା ତାଙ୍କର ପାଟିତୁଣ୍ଡ ହେଲା। ତାପରେ ସେ ଗାଡ଼ିରୁ ତାକୁ ଜବରଦସ୍ତି ଓହ୍ଲାଇବା ପାଇଁ କହିଲା। ସେ ମଦ ପିଇ ଗାଡ଼ି ଭିତରେ ବସିଥିଲା। ତାକୁ ଓହ୍ଲାଇବା ପାଇଁ ଯେତେବେଳେ ଚେଷ୍ଟା କରିବାକୁ କହିଲା, ସେ ତାକୁ ମରାପିଟା କଲେ। ମରାପିଟା କଲା ପରେ ସେ ଗାଡ଼ି ଛାଡ଼ି ଦେଇକି ଯେତେବେଳେ ଧାଇଁ ପଳେଇଲା, ପଳେଇଲା ପରେ ସେ ଗାଡ଼ିଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲେ ଆଉ।
ଏସବୁ ଘଟଣା ବିଷୟରେ ଯୋଡ଼ା ଥାନା କର୍ତ୍ତୃପକ୍ଷଙ୍କୁ ଏତଲା ଦେଇଥିଲେ?
ପୁରା ଏତଲା ଦିଆହେଇଛି, ତାଙ୍କୁ ଇନଫର୍ମେସନ୍ ବି କରାହେଇଛି। ମୁଁ ଯୋଡ଼ା ଥାନାକୁ 10-15 ଥର ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇପାରିନି। ସେମାନଙ୍କ ବିରୁଦ୍ଧରେ କୌଣସି ଷ୍ଟେପ୍ ନିଆଯାଇନାହିଁ।
ଏତଲା କେଉଁ ତାରିଖ ଦିନ ଦେଇଥିଲେ?
ମୁଁ ତାଙ୍କୁ ଫାଇନାଲ୍ ଏତଲା 29 ତାରିଖ ଦିନ ଦେଇଥିଲି। 12 ତାରିଖ ଦିନ ଜଣା ହେଇଥିଲା ତାଙ୍କୁ। 29 ତାରିଖ ଦିନ ଫାଇନାଲ୍ ଏତଲା ଦିଆହେଇଛି।
ହଉ, ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଶୁବ୍ରତ ମହାନ୍ତି, ମୁଁ ଗୋଟେ ଡ୍ରାଇଭର।
ଆପଣଙ୍କର ସହିତ କ'ଣ କ'ଣ ଘଟଣା ଘଟିଥିଲା?
ସେଦିନ ମୋତେ ରବି ଭାଇ ଗୋଟେ ଡ୍ରପ୍ ଭଡ଼ା ଦେଲେ। କହିଲେ କି ଯେ ଗୋଟେ ବୃଦ୍ଧା ଲୋକଙ୍କୁ ଛାଡ଼ିକି ଆସିବାର ଅଛି। ତ ତାଙ୍କୁ ମୁଁ ଛାଡ଼ିବା ପାଇଁ ଯାଇଥିଲି। ଛାଡ଼ିଲା ପରେ ସେ କହିଲେ କି 150 କିଲୋମିଟର ଗାଡ଼ି ଚାଲିବାର ଅଛି ଆଉ ଏତିକି ପଇସା ଦେବାର ଅଛି। ତ ସେଇଥିରେ ମୁଁ କହିଲି ଠିକ୍ ଅଛି। ତ ସେଥିରେ ଯେତେବେଳେ 210 କିଲୋମିଟର ଚାଲିଲା, ସେଥିରେ ବାଲ୍ମୀକି ବୋଲିକି ଗୋଟେ ପିଲା ଯାଇଥିଲା। ତ ସିଏ କହିଲା କି ଠିକ୍ ଅଛି, ଏତିକି କିଲୋମିଟର ହେଇଛି, ତ ମୁଁ ତୁମକୁ ଏତିକି ପଇସା ଆଣିଦେବି। ତାପରେ ସେ ସେଠି ତାଙ୍କ ଗାଁରେ ପିଆପିଇ କଲେ, ସବୁ କଲେ। ସେଠୁ ଆମେ 2ଟା 3ଟା ବେଳେ ବାହାରିଲୁ। ବାହାରିଲା ପରେ ଆମେ ଯୋଡ଼ାରେ ଆସିକି 8ଟା 8:30 ବେଳକୁ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ପୁରା ପିଇକିରି ପାବାରେ ଗାଡ଼ି ଭିତରେ ଶୋଇଥିଲେ। ତ ତାଙ୍କୁ ଯେତେବେଳେ ମୁଁ ଓହ୍ଲେଇବାକୁ କହିଲି, ମୁଁ କହିଲି ଗାଡ଼ିରୁ ଓହ୍ଲାନ୍ତୁ, ତ ସେ ପିଇବା ଅବସ୍ଥାରେ ଏତେ ଥିଲେ କି ତ କହିଲେ କି ନା, ମୁଁ ଓହ୍ଲେଇବି ନାହିଁ। ତାପରେ ମୁଁ ତାଙ୍କୁ କହିଲି, ଜବରଦସ୍ତି ଓହ୍ଲେଇବାକୁ ଚେଷ୍ଟା କଲି, ତ ସେ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ତା ଗାଡ଼ିଟାକୁ ଛାଡ଼ି ଦେଇକିରି ପଳେଇଲି। ପଳେଇଲା ପରେ ସେ ଗାଡ଼ିଟାକୁ ଭାଙ୍ଗିକିରି ପୁରା ଅବସ୍ଥା ଖରାପ କରିଦେଇଛନ୍ତି।
ସେ କେଉଁ ଜାଗାରେ ଏସବୁ ଘଟଣା ଘଟିଥିଲା?
ସେଇଟା ଆମର ସେଇ ଇଏ ବାଚୁଆଟି ତାରିଣୀ ମନ୍ଦିର ଟିକେ ଆଗକୁ, ବୃଦ୍ଧାଶ୍ରମ ପଛକୁ ଟିକେ।
ହଉ।
ତାଙ୍କ
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ।
କଳ ଶକ୍ତିର ଆଧାର।